ଜେଲ ଫେରନ୍ତା ଅପରାଧୀଙ୍କର କଟକ ସହରର ସମସ୍ତ ଥାନାରେ କରାଯାଇଛି ପରେଡ୍। ଜେଲରୁ ଫେରିଥିବା ଅଭିଯୁକ୍ତଙ୍କ ଡାଟାବେସ୍ ପ୍ରସ୍ତୁତ କରିବା ସହ ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଅପରାଧ କରି ଜେଲରୁ ଫେରୁଥିବା ଅପରାଧୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କମିଶନରେଟ୍ ପୋଲିସ ପ୍ରୟାସ ଜାରି ରଖିବ ବୋଲି କହିଛନ୍ତି ଏସିପି।
ଥାନାରେ ପରେଡ୍। ଜେଲ ଫେରନ୍ତା ଅପରାଧୀଙ୍କୁ କଟକର ବିଭିନ୍ନ ଥାନାକୁ ଡକାଯାଇଥିଲା। ଥାନା ଅଧିକାରୀଙ୍କ ସହ ଅନ୍ୟ ଅଫିସରଙ୍କ ଉପସ୍ଥିତିରେ କରାଯାଇଛି ପରେଡ୍। ଜେଲରୁ ଫେରିଥିବା ଅଭିଯୁକ୍ତମାନଙ୍କର ତଥ୍ୟ ସଂଗ୍ରହ କରିବା ସହ ପ୍ରସ୍ତୁତ କରାଯାଇଛି ଡାଟାବେସ୍। ଜେଲ ଫେରନ୍ତା ଅଭିଯୁକ୍ତମାନେ ଏବେ କଣ କରୁଛନ୍ତି, କେଉଁଠାରେ ରହୁଛନ୍ତି, କିଭଳି ଚଳୁଛନ୍ତି, ସେ ନେଇ ତଥ୍ୟ ସଂଗ୍ରହ କରିଛନ୍ତି ଥାନା ଅଧିକାରୀମାନେ। ଅଭିଯୁକ୍ତମାନେ କିଭଳି ଅପରାଧ ଛାଡ଼ି ଶୃଙ୍ଖଳିତ ଜୀବନଯାପନ କରିବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଏହା କମିଶନରେଟ୍ ପୋଲିସର ମୁଖ୍ୟ ଉଦ୍ଦେଶ୍ୟ।
ଭଲ ଭାବରେ ଯେମିତି ଗୋଟେ ସୁସ୍ଥ ବାତାବରଣରେ ସେମାନେ ରହିବେ, ସମାଜ ଭଲ ରହିବ ଏବଂ ସେମାନେ ଭଲ ରହିବେ, ସେଥିପାଇଁ ପୋଲିସ ସେମାନଙ୍କୁ କି ପ୍ରକାର ସାହାଯ୍ୟ କରିପାରିବ ଏବଂ ପୋଲିସ ଦ୍ୱାରା ସେମାନେ କ'ଣ ଉପକୃତ ହେଇପାରିବେ। ଯିଏ ଜଣେ କ୍ରାଇମ୍ ଯିଏ ଅଛି ତ ସବୁଦିନ ସେମିତି କ୍ରାଇମ୍ କରିବେ ବୋଲି ମାନେ ନାହିଁ। ତେଣୁ ସେମାନେ କ'ଣ ବର୍ତ୍ତମାନ କେମିତି ଚଳୁଛନ୍ତି ଏବଂ ସେମାନଙ୍କୁ ଆମେ ପୋଲିସ କେଉଁ ପ୍ରକାର ସାହାଯ୍ୟ କଲେ ଯେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ ଏବଂ ଅପରାଧିକ କାର୍ଯ୍ୟକଳାପକୁ ଛାଡ଼ିକିରି ସେମାନେ ନିଜର କର୍ମସଂସ୍ଥାନ ବାଛିବେ ଏବଂ ଯାହାଦ୍ୱାରା କି ସମାଜର ମଙ୍ଗଳ ହେବ ଏବଂ ସେମାନଙ୍କର ମଙ୍ଗଳ ହେବ।
ମଧୁପାଟଣା ଥାନା, ବାଦାମବାଡ଼ି ଥାନା ସହ ସହରର ସମସ୍ତ ଥାନାରେ ଏଭଳି ପରେଡ୍ କରାଯାଇଛି। ଜେଲ ଫେରନ୍ତାଙ୍କ ଗତିବିଧି ଉପରେ ନଜର ରଖିବା ସହ ତାଙ୍କର ସୁବିଧା ଅସୁବିଧା ବୁଝିବା ଏବଂ ପୋଲିସ ଦ୍ୱାରା ଯାହା ସାହାଯ୍ୟ ହୋଇପାରିବ ତାକୁ ପ୍ରଦାନ କରାଯିବ ବୋଲି କହିଛନ୍ତି ଏସିପି। ଜେଲରୁ ଫେରିଥିବା ଅପରାଧୀଙ୍କୁ କୋର୍ଟ ବେଲ୍ ଦେବା ସମୟରେ ରଖିଥିବା ସର୍ତ୍ତ ମାନୁଛନ୍ତି କି ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯାଇଛି।
ମାନ୍ୟବର କୋର୍ଟ ସେମାନଙ୍କୁ କଣ୍ଡିସନରେ ବାହାର କରିଛନ୍ତି, ତେଣୁ ସେ କଣ୍ଡିସନ ଗୁଡ଼ା ଆମେ ମଧ୍ୟ ଆଣିଛୁ କୋର୍ଟରୁ। ସେମାନେ ଆମେ ତାଙ୍କୁ ଜଣେଇଦେଲୁ, ବାବୁ ତୁମେ ଯେତେବେଳେ କୋର୍ଟରୁ ମାନ୍ୟବର କୋର୍ଟ ଆପଣଙ୍କୁ ଛାଡ଼ିଛନ୍ତି ତୁମମାନଙ୍କୁ, ସେତେବେଳେ ଏଇ କଣ୍ଡିସନ ଆପଣମାନଙ୍କୁ ଦିଆଯାଇଛି ଏବଂ ଏଇ କଣ୍ଡିସନ ଆପଣ ମାନିକିରି ହିଁ ଚଳିବେ। ଏଇ କଣ୍ଡିସନରୁ ଆପଣ ଯଦି ବ୍ୟତିକ୍ରମ କରିବେ, ପୁଲିସ ପୁଣି ଆପଣମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେଣୁ ସେଇଟା ମଧ୍ୟ ଆମେ ବେଲ୍ କଣ୍ଡିସନ ଆମେ ମାନ୍ୟବର କୋର୍ଟରୁ ଆଣିଥିଲୁ ଏବଂ ସେମାନଙ୍କୁ ମଧ୍ୟ ଆମେ ସେଇଟା ଜଣେଇ ଦେଇଛୁ।
ଆଗକୁ ନିୟମିତ ବ୍ୟବଧାନରେ ଏଭଳି କରାଯିବ ବୋଲି ସୂଚନା ଦେଇଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।